ମୁମ୍ବାଇ ଗୋଟେ ଏମିତି ସହର ଯେଉଁଠି ପ୍ରତ୍ୟେକ ଲୋକ ନିଜର ସ୍ୱପ୍ନ ପୂରା କରିବା ପାଇଁ ଆସନ୍ତି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କୁ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ସୋ ସାଙ୍ଗମାନେ, ଆପଣମାନେ ମୋର ଯେଉଁ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ମୁଁ ଯାଉଛି କୁଆଡ଼େ। ହଁ ଆଜ୍ଞା, ଆଜି ମୁଁ ମୁମ୍ବାଇର ଏମିତି କିଛି ଲୋକେସନ୍ ଆପଣଙ୍କୁ ଏକ୍ସପ୍ଲୋର କରିବି, ଯେଉଁଟା ପ୍ରତ୍ୟେକ ବ୍ଲଗରମାନଙ୍କ ପାଇଁ ବହୁତ ଡ୍ରିମ୍, ସେ ମୁମ୍ବାଇର ହଉ କି ସେ ଆଉଟ୍ ଅଫ୍ ମୁମ୍ବାଇର ହଉ। ତ ଏଇଟା ହେଉଛି ମାନେ ମୁମ୍ବାଇ ଏକ୍ସପ୍ଲୋର କରିବାର କିଛିଟା ମୋର ନୂଆ ଗୋଟେ ସିରିଜ୍ ଷ୍ଟାର୍ଟ କରିଛି ମୁଁ। ଆଉ ସେ ସିରିଜ୍ ହେଉଛି ଏମିତି ୟୁନିକ୍ ଅଛି କି ମୁଁ ରାତି ସାରା ହିଁ ଏକ୍ସପ୍ଲୋର କରିବି ମୁମ୍ବାଇ। କାହିଁକିନା ସମସ୍ତେ ଜାଣିଛନ୍ତି, ସମସ୍ତେ ଦିନ ସାରା ମାନେ ବ୍ଲଗ ବନାଉଛନ୍ତି, କିନ୍ତୁ ମୋର ଏଇଟା ହେଉଛି କି ଏବେ ଆପଣ ଟାଇମ୍ ଦେଖୁଥିବେ, ଟାଇମ୍ ହେଉଛି 10ଟା 40, ଠିକ୍ ଅଛି। ସୋ ଏବେ ମୁଁ ଜଷ୍ଟ ବାହାରିଲି ଆଉ ମୁଁ ଆଜି ମୁମ୍ବାଇର ଗୋଟେ ଏମିତି କିଛି ଲୋକେସନ ଯିବାର ଅଛି, ଏମିତି ତିନିଟା ଲୋକେସନ ଯିବାର ଅଛି ଯୋଉଟା ବହୁତ ୟୁନିକ୍ ଲୋକେସନ। ଆଉ ଆପଣମାନେ ମୋ ସହିତ ବ୍ଲଗ ରହିଲେ ଜାଣିପାରିବେ କି ଆଜି ମୁଁ କୁଆଡ଼େ କୁଆଡ଼େ ଯାଉଛି ଆଉ ଆଜି ରାତିରେ କାହା ସହିତ ଦେଖା କରୁଛି ଆଉ କୁଆଡ଼େ ବୁଲୁଛି। ସବୁ ଜିନିଷ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ବାସ୍, ଆପଣମାନେ ମୋ ସହିତ ଏମିତି ଭିଡ଼ିଓ ରୁହନ୍ତୁ। ଚାଲନ୍ତୁ।
ମୁଁ ରୁମ୍ରୁ ବାହାରୁ ତ ପଳେଇ ଆସିଲି, କିନ୍ତୁ ଏବେ ଟାଇମ୍ ହେଉଛି ଅଟୋ ଖୋଜିବାର, କାହିଁକିନା ଷ୍ଟେସନ୍ ଟିକେ ବହୁତ କମ୍ ଲୋକ ଯାଆନ୍ତି। ସୋ ଦେଖିବା, ୱେଟ୍ କରିବା କେଉଁ ଅଟୋ ରହୁଛି।
ଷ୍ଟେସନ। ସୋ ମୋତେ ଏବେ ଅଟୋ ମିଳିଯାଇଛି ଆଉ ମୁଁ ଆଉ ସିଦ୍ଧାର୍ଥ ଦି ଜଣ ବାହାରିଗଲୁ। ଆଉ ଆଜି ତ ମୁଁ ଯେମିତି କହିଲି କି ଏକ୍ସପ୍ଲୋର କରିବାର ଅଛି ଏମିତି କିଛି ଜିନିଷ ଯୋଉଟା ଆପଣମାନେ ମୋ ସହିତ ରହିଲେ ହିଁ ଜାଣିପାରିବେ। ତ ଏଠୁ ଆମେ ବାହାରି ଯିବୁ ଷ୍ଟେସନ, ମାନେ ମୀରା ରୋଡ ଷ୍ଟେସନ, ଯେହେତୁ ସେଟା ପାଖ, ସେଠୁ ହିଁ ଆମେ ଲୋକାଲ ଟ୍ରେନ୍ ଧରିବାର ଅଛି। ତ ଚାଲନ୍ତୁ।
15 ମିନିଟ୍ର ଟ୍ରାଭେଲ୍ ପରେ ଆମେ ପହଞ୍ଚି ଯାଇଥିଲୁ ମୀରା ରୋଡ଼ ଷ୍ଟେସନ୍। ସେଠି ସିଦ୍ଧାର୍ଥ ବି ପେ କରୁଛି। ଦେନ୍ ଏଇଟା ଦେଖୁଥିବେ, ମୀରା ରୋଡ଼ ଷ୍ଟେସନ୍ ଆମେ ପହଞ୍ଚି ଯାଇଛୁ। ଲେଟ୍ ନକରି ଚାଲନ୍ତୁ ପଳେଇବା ମୀରା ରୋଡ଼ ଷ୍ଟେସନ୍। ସୋ ଏଇଟା ଦେଖୁଥିବେ ମୀରା ରୋଡ଼ ଷ୍ଟେସନ୍। ମୁଁ ଆଉ ସିଦ୍ଧାର୍ଥ ପଳେଇ ଆସିଲୁ। ଏବେ ୱେଟ୍ କରୁଛୁ ଟ୍ରେନ୍କୁ। ଆଉ ତା ପୂର୍ବରୁ ଆମେ କାଟି ଦେଇଥିଲୁ ଆମର ବାନ୍ଦ୍ରା ପାଇଁ ଟିକେଟ୍। ସୋ ଟିକେଟ୍ ବି ଆମର ପଳେଇ ଆସିଛି। ଆଉ ଏଇଟା ଦେଖୁଥିବେ, ଏଇଟା ହେଉଛି ଆମର ମୀରା ରୋଡ଼ ଟୁ ବାନ୍ଦ୍ରା ପାଇଁ ଟିକେଟ୍ କାଟିଛୁ। ଆଉ ଆମେ ରିଟର୍ଣ୍ଣ ଟିକେଟ୍ ଏଥିପାଇଁ କାଟିବୁ କାହିଁକିନା ଆମର ଆସିବା ଫିକ୍ସ ନାହିଁ। ସୋ ଚାଲନ୍ତୁ ଯିବା। ଅଧଘଣ୍ଟା ଟ୍ରାଭେଲ୍ କଲା ପରେ ଆମେ ପହଞ୍ଚି ଯାଇଥିଲୁ ବାନ୍ଦ୍ରା ଷ୍ଟେସନ୍।
ପଳେଇ ଆସିଲି ଏବେ ଆମର ବାନ୍ଦ୍ରା ଷ୍ଟେସନ। ଆଉ ଯେମିତି କହିଥିଲି, ଯେଉଁ ଯେଉଁ ଲୋକେସନ୍ ଯିବାର ଅଛି, ମୁଁ ଆଣ୍ଡ ସିଦ୍ଧାର୍ଥ ଚାଲିଲୁ। ଆପଣମାନେ ସେମିତି ଭିଡ଼ିଓ ରୁହନ୍ତୁ, ଜାଣିପାରିବେ ଆମେ ଯାଉଛୁ କୁଆଡ଼େ। ବାନ୍ଦ୍ରା ଷ୍ଟେସନର ଏଇଟା କିଛି ଏକ୍ସଟେରିୟର ଭ୍ୟୁ ଦେଖନ୍ତୁ। ଏତେ ରାତିରେ ବି ଦେଖନ୍ତୁ କେଉଁ ରେଟ୍ରେ, ତଥାପି ଏତେ ଲୋକ ଥାଆନ୍ତି। ରାତି 12ଟା ହେଲାଣି, ତଥାପି ଦେଖନ୍ତୁ ଭିଡ଼। ସୋ ଏବେ ଆମେ ବାନ୍ଦ୍ରା ଷ୍ଟେସନରୁ ଅଟୋ ନେଇଗଲୁ, କାହିଁକିନା ଆମକୁ ଯିବାର ଅଛି ବ୍ୟାଣ୍ଡଷ୍ଟାଣ୍ଡ। ଏଠାରେ ତ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଲି। ସୋ ଚାଲନ୍ତୁ ଯିବା ବ୍ୟାଣ୍ଡଷ୍ଟାଣ୍ଡ। ସେଠି ମୁଁ ବହୁତ ଦିନ ପରେ ସେଠିକି ଯାଉଛି। ଦେଖିବା ସେଠାରେ ବର୍ତ୍ତମାନ ରାତି 12ଟା ପରେ ସେଠାରେ କେମିତି କ'ଣ ଅଛି। ଚାଲନ୍ତୁ। ଏବେ ମୁଁ ପଳେଇ ଆସିଲି ବ୍ୟାଣ୍ଡଷ୍ଟାଣ୍ଡ। ଦେଖୁଥିବେ ଏଇଟା ହିଁ, ଏଇଟା କିଛି ତାର ଭ୍ୟୁ। ଏବେ ଜଷ୍ଟ ଦେଖନ୍ତୁ, ଏବେ ଲୋକ ବହୁତ କମ୍ ଅଛନ୍ତି, କାହିଁକିନା ଯେହେତୁ ରାତି 12ଟା ପ୍ଲସ୍ ହେଇଗଲାଣି, ତ ଟିକେ ଲୋକ କମ୍ ଅଛନ୍ତି ଏଠି। ସୋ ମୁଁ ଏବେ ଅଛି ବାନ୍ଦ୍ରା, ମତଲବ ବ୍ୟାଣ୍ଡଷ୍ଟାଣ୍ଡରେ। ଆଉ ମୋ ପଛପଟେ ଅଛି ମନ୍ନତ, ଯେଉଁ ଆମର କିଙ୍ଗ ଖାନ, ମତଲବ ଶାହରୁଖ ଖାନର ଘର। ଆକ୍ଚୁଆଲି ମୁଁ ଏଇଟା ସେକେଣ୍ଡ ଟାଇମ୍ ଏଠି ଆସିଲି, କାହିଁକିନା ପୂର୍ବରୁ ଯେଉଁ ଆସିଥିଲି ସାୟଦ ଇଭିନିଂରେ ଆସିଥିଲି। କିନ୍ତୁ ଏଠି ହେଉଛି କ'ଣ ନା ସବୁଠୁ କୁଲ୍ ପ୍ଲେସ୍ କ'ଣ କି ଯେମିତିକି ଆମେ ଆମ ବିଚ୍ ଗଲେ, ମାନେ ଓଡ଼ିଶାର ଆମର ଯେକୌଣସି ବିଚ୍ ଆମେ ଯାଏ, 8ଟା 10ଟା ହେଲା ପରେ ସେଠି ସୁନସାନ ହେଇଯାଆନ୍ତି କି 11ଟା ପରେ ସୁନସାନ। କି ଦେଖନ୍ତୁ, ଏବେ ରାତି 1 ବାଜିବ, କିନ୍ତୁ ଏଠି ଦେଖ ଲୋକ କେତେ ସବୁ। ଏପଟେ ଲୋକ ବୁଲୁଛନ୍ତି, ଏପଟେ ଲୋକ ବୁଲୁଛନ୍ତି, ତ ସବୁପଟେ। ତ ମୁଁ କହିବି ଦେଖ, ସେପଟେ କ୍ୟାମେରା ଦେଖା, उधर कैमरा देखो, देखो उधर भी लोग है। मतलब ସବୁ ଜାଗାରେ ମାନେ ଏଠି ନାଇଟ୍, ମାନେ ଏଠି ଲୋକ, ଏଠି ଜଣା ପଡ଼ିବନି କି ଏଇଟା ରାତି କି ଦିନ। ମାନେ ଏଠି ସବୁବେଳେ ମାନେ ଜନଗହଳି।
ଆଉ ସବୁଠୁ ଏଇଟା ହେଉଛି ଗୋଟେ ବହୁତ ସ୍ପେଶାଲ ପ୍ଲେସ୍, କାହିଁକି ନା ଜଷ୍ଟ ଏଠି ହେଉଛି ମନ୍ନତ। ଆଉ ଏଠି ସକାଳ ହେଲା ମାନେ ବହୁତ ଭିଡ଼ ଆସେ, ମାନେ ଭିଡ଼ ଲାଗେ, ମାନେ ସ୍ପେଶାଲି ଶାହରୁଖକୁ ଦେଖିବା ପାଇଁ। ସୋ ଚାଲନ୍ତୁ ଯିବା ମନ୍ନତ, ସେଠି କିଛିଟା ଭିଡ଼ିଓ ବନେଇବା, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଯେମିତି କହିଥିଲି କି ମୁଁ କୁଆଡ଼େ କୁଆଡ଼େ ଯିବି, ଆପଣମାନଙ୍କ ସହ ସବୁ ସେୟାର କରିବି। ସୋ ହଁ, ମୋର ଫାର୍ଷ୍ଟ ଲୋକେସନ୍ ଥିଲା କି ବାନ୍ଦ୍ରା ଆସିବାର, ଯେଉଁ ବ୍ୟାଣ୍ଡଷ୍ଟାଣ୍ଡ। ଏଠି ଆମେ ଯିବା ଏବେ ମନ୍ନତ ଯିବା, ସେଠି ଦେଖିବା ବାହାରେ କେମିତି କ'ଣ ଅଛି ଆଉ କିଛି ଲୋକ ବି ଅଛନ୍ତି। ଆଉ ଆପରେ ଏଠି ଅଲଗା ଅଲଗା କିଛି ଲୋକେସନ୍ ବି ଦେଖେଇବାର ଅଛି। ଆଉ ତା ସହିତ ଆପରେ ଆମର ସେକେଣ୍ଡ ବି ଲୋକେସନ୍ ଯିବାର ଅଛି। କିନ୍ତୁ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଆପଣମାନେ ସେମିତି ଭିଡ଼ିଓରେ ମୋ ସହିତ ରୁହନ୍ତୁ। ମୁଁ ଏବେ ପଳେଇ ଆସିଛି ମନ୍ନତ, ଯେମିତିକି ଆପଣ ମୋ ପଛରେ ଦେଖୁଥିବେ ମନ୍ନତ। ତ ଯେଉଁ କହନ୍ତିନି, ପ୍ରତ୍ୟେକ ଲୋକଙ୍କର ଗୋଟେ ସ୍ୱପ୍ନ ଥାଏ। ଯେମିତିକି ଆମେ ଏଠିକି ଆସିଲା ପରେ ବହୁତ ଲୋକଙ୍କ ମାଇଣ୍ଡରେ ବହୁତ ଜିନିଷ ଚେଞ୍ଜ ହେଇଥାଏ। କାହିଁକି ହେଲେ ଯେତେବେଳେ ସେ ଦେଖନ୍ତି ନା ମନ୍ନତ, କାହିଁକିନା ଯେତେବେଳେ ଶାହରୁଖ ବି ଏଠି ଆସି ବହୁତ ଷ୍ଟ୍ରଗଲ୍ କରିକି ଲାଷ୍ଟରେ ତାର ସକ୍ସେସ୍ ମିଳେ ତାକୁ। ଆଉ ଏଠି ଯେତେ ବି ଆକ୍ଟର ମାନେ ସହିତ ଷ୍ଟ୍ରଗଲ୍ କରନ୍ତି, ସେମାନେ ଏଠିକି ଆସନ୍ତି, ଏଠି ସାମ୍ନାରେ ବସନ୍ତି ଆଉ ଏଇଠି ଦେଖନ୍ତି କି ଏଇଟା ଆକୁ ଦେଖି ମୋଟିଭେଟ୍ ହୁଅନ୍ତି। ଯେତେବେଳେ ମାନେ ଖାଲି ମୁମ୍ବାଇ ନୁହଁ, ମୁମ୍ବାଇରୁ ବାହାରୁ ଯେଉଁମାନେ ଆସନ୍ତି, ତ ସେମାନେ ବାନ୍ଦ୍ରା ଆସିବାର ସବୁଠୁ ମେନ୍ ଦୁଇଟା କାରଣ। ଗୋଟେ ହେଉଛି ସଲମାନ ଘରକୁ, ମାନେ ସଲମାନ ଆଉ ଶାହରୁଖ ଆଙ୍କ ଘର ସାମ୍ନାକୁ ନିଶ୍ଚିତ ଆସନ୍ତି। ଯେମିତି ହେଇଗଲା ମନ୍ନତ ହେଇଗଲା, ତାପରେ ଆମେ ଏବେ ଆପରେ ଯିବୁ ଗ୍ୟାଲେକ୍ସି, ମାନେ ସଲମାନର ଘର ପାଖକୁ ଯିବୁ। ମେନ୍ କ'ଣ କହିଲେ, ଯେତେବେଳେ ଆମର ସ୍ପେଶାଲି ଇଦ୍ ସମୟରେ ଏଠି ଠିଆ ହେବା ପୁରା ମୁସ୍କିଲ ହେଇଯାଏ। କାହିଁକି କହିଲେ ଏତେ ଲୋକ, ଏତେ ଶାହରୁଖର ଏତେ ଫ୍ୟାନ୍ସ ଆସନ୍ତି, ଯୋଉଟାକି ପୁରା ଇଏ ହେଇଯାଏ। ଆଉ ବାସ୍ ଦେଖୁଥିବେ ମନ୍ନତ। ତ ଯେଉଁମାନେ ବି ମୁମ୍ବାଇ ଆସିବେ, ମୁଁ ନିଶ୍ଚୟ କହିବି ଗୋଟେ ଥର ଆସନ୍ତୁ, ଯାଆନ୍ତୁ। ଏ ଜାଗାଟା ଖାଲି ମନ୍ନତ ନୁହଁ, ଏଠି ମାନେ ବ୍ୟାଣ୍ଡଷ୍ଟାଣ୍ଡ ବହୁତ ଭଲ ଭଲ ଜାଗା ଅଛି, ବୁଲିକି ଯାଆନ୍ତୁ। ଟିକେ ଆଉ ଗୋଟେ ଲୋକେସନ୍ ଯିବାର ଅଛି, ଆଉ ତା ସହିତ ତାପରେ ଆମେ ଗ୍ୟାଲେକ୍ସି ବି ଯିବୁ। ଆଉ ଦୁଇ ତିନିଟା ଜାଗା ଏକ୍ସପ୍ଲୋର କରିବାର ଅଛି, କାହିଁକିନା ଆମର ମୁଁ କହିଛି ନା, ଆମର ଫୁଲ୍ ନାଇଟ୍ ପୁରା ଏକ୍ସପ୍ଲୋର କରିବାର ଅଛି। ସୋ ଚାଲନ୍ତୁ। ସମସ୍ତେ କୁହନ୍ତି କି ମୁମ୍ବାଇ ଯେତେବେଳେ କଥା ଆସେ, ସବୁଠୁ ଏକ୍ସପେନ୍ସିଭ୍ ଏରିଆ ବାନ୍ଦ୍ରା ଆସେ। ବାନ୍ଦ୍ରା ଏଥିପାଇଁ ଆସେ କାହିଁକିନା ସବୁଠୁ ବଡ଼ ବଡ଼ ସେଲିବ୍ରିଟି ଏଠି ରୁହନ୍ତି। ଆଉ ସେକେଣ୍ଡ ଥିଙ୍ଗ ହେଉଛି କ'ଣ ନା, ଏଠାର ଯେଉଁ ଏଠି ସବୁଠୁ ଭଲ ଏକ୍ସପେନ୍ସିଭ୍ ଗାଡ଼ି ଆପଣ ଦେଖିପାରିବେ, ମାନେ ସବୁଠୁ ଏକ୍ସପେନ୍ସିଭ୍ ବାନ୍ଦ୍ରାରେ ହିଁ ମିଳିବ ଆପଣଙ୍କୁ। ଆପଣ ଯେଉଁଠି ବୁଲନ୍ତୁ ମୁମ୍ବାଇର, କିନ୍ତୁ ଏଠି ହିଁ ଆପଣଙ୍କୁ ଅଧିକା ମିଳିବ। अच्छा सिद्धार्थ, तुझे मुंबई में कितना साल हो गया?
मुझे लगभग 6 साल हो गए।
अच्छा, मतलब 6 साल में तू जो सोच के आया था यहाँ पे कि मुझे क्या करना है, और कुछ तो लाइफ होगा, मतलब कुछ तो एम होगा ना तेरा कि यहाँ पे आने के बाद कुछ करना है, तो अभी तक मतलब 100 में से कितना परसेंट तुझे मतलब तू सक्सेस मिला है तुझे?
एक्चुअली बाहर से जैसा लगता है मुंबई वैसा बिल्कुल भी नहीं है। बाहर से सोचकर कुछ और आए थे, यहाँ पे वो कुछ और रहा है। ऐसा नहीं है कि मैं फेलियर हूँ लाइफ में। मैंने अच्छे खासे काम किए, खुद की थोड़ी बहुत पहचान ही सही बट है। गूगल पे एक आईएमडीबी पेज है, उस पर मेरे बारे में दो चार लाइनें लिखी हुई है। खुद की मैंने शॉर्ट फिल्म भी बनाई, बट हाँ, इतने टाइम देने के बाद जो अचीव मुझे कर लेना चाहिए था वो अभी नहीं हो पाया।
अगर सिद्धार्थ, मैं तुझे बांद्रा के बारे में अगर पूछूंगा, तुझे बांद्रा के बारे में क्या पता है?
बांद्रा के बारे में एक तो यहाँ पे मन्नत है, जो शाहरुख खान साहब का घर है, जिसके लिए पूरा ये दुनिया में बांद्रा फेमस है कि लोग उनके बर्थडे पे आते हैं, पूरी भीड़ लगती है, शाहरुख खान साहब आते हैं, सबको हाई करते हैं। और दूसरा सलमान खान का घर है। इसके अलावा देखा था कि बांद्रा समुद्र के किनारे है और बहुत ही रिच शहर है।
अच्छा सिद्धार्थ, मुझे ये बता कि आज हम शायद 10:30 11 बजे आए ना यहाँ पे?
हाँ, ऐसा ही कुछ था।
तो मुझे एक बात बता कि तू फर्स्ट टाइम आ रहा है कि तेरा मतलब सेकंड टाइम, थर्ड टाइम?
मैं यहाँ पे तीसरी बार आ रहा हूँ।
अच्छा, तो मुझे ही बता, आज आने के बाद जो आज का जो फील है, मतलब आज और तुझे सेकंड टाइम और फर्स्ट टाइम सेकंड टाइम आया था और थर्ड टाइम में क्या चेंजेस क्या है?
एक्चुअली फर्स्ट टाइम मैं आया था तो काम के हिसाब से आया था, तो मैं काम करके चला गया। सेकंड टाइम मैं एक दोस्त के साथ आया था, बट था कि चलो घूम के आते हैं। बट जो आज मैं तीसरी बार आया हूँ तो इस माइंडसेट से आया हूँ कि हाँ, मुझे आज एक्सप्लोर करना है, यहाँ की नाइट लाइफ देखनी कि क्या है यहाँ पे। तो बस यही सोच के आया हूँ आज।
अच्छा, आज दो वीडियो एक्चुअली बन रहा है। एक तो मेरा ब्लॉग के लिए बन रहा है जो आप देख रहे हैं, और सेकंड जो है जो सिद्धार्थ का यूट्यूब चैनल है, तो उसने आज एक यूनिक वीडियो बनाया जो मुंबई जो नाइट लाइफ के ऊपर एक छोटा सा डॉक्यूमेंट्री, जिसका उसका कम से कम 5-10 सीरीज आने वाला है। तो बस मैं ये बोलूँगा कि तेरा जो यूट्यूब चैनल के बारे में एक बार बता दे।
एक्चुअली मेरा यूट्यूब चैनल का नाम है सिद्धार्थ गौतम ब्लॉग। बेसिकली अगर देखा जाए तो
उस पे क्या क्या कंटेंट है बेसिकली, मतलब आता है उस पर?
एक्चुअली अब तक तो वो बीटीएस से रिगार्डिंग कंटेंट था, बट मैंने उसको ब्लॉग फॉर्म में कन्वर्ट कर दिया है कि मैंने उस चैनल को ब्लॉग बना दिया है, अब उस पर ब्लॉग बनाता हूँ। और मेरे सीरीज का बेसिक कॉन्सेप्ट ये है कि मुंबई को डे में सबने एक्सप्लोर किया हुआ है, तो मैंने सोचा कि कुछ अलग क्या करते हैं। मुझे लगा कि यार, मुंबई का डे तो पता है, बट मुंबई की नाइट कैसी है।
ओके, तो अभी अगर आपको मुंबई के नाइट लाइफ के बारे में अगर देखना है और जानना है, अगर कुछ चीज़ें पता करना है, तो प्लीज़ आप जो सिद्धार्थ गौतम जो ब्लॉग चैनल है, आप जा सकते हो। ଏବେ ମୋର ତ ବୁଲାବୁଲି ସରିଲା, ବଟ୍ ଏବେ ମୁଁ ଯାଉଛି ଗ୍ୟାଲେକ୍ସି ଆପାର୍ଟମେଣ୍ଟ, ଯେଉଁଠିକି ଆମର ସଲ୍ଲୁ ବାବାଙ୍କ ଘର, ମାନେ ସଲମାନ ଖାନର। ମୁଁ ଯେମିତି କହିଥିଲି ଆପଣଙ୍କୁ ଅଲଗା ଅଲଗା ଲୋକେସନ୍ ଦେଖେଇବି ବୋଲି। ଫାର୍ଷ୍ଟ ତ ମୁଁ ଆପଣଙ୍କୁ ନେଇଗଲି ଯେମିତିକି ଆମର ବ୍ୟାଣ୍ଡଷ୍ଟାଣ୍ଡ, ଯେ ପ୍ରଥମେ ସେଠି କିଛି ଏକ୍ସପ୍ଲୋର କରିଥିଲା, ସେଟା ଆପଣ ଲୋକେସନ୍ ତ ଆପଣଙ୍କୁ ଦେଖେଇଲି। ଆଣ୍ଡ ସେକେଣ୍ଡ ଯିବାର ଥିଲା ମନ୍ନତ। ଦେନ୍ ମନ୍ନତ ବି ସେଠି ଆପଣଙ୍କୁ ଦେଖେଇଲି, ଭିଡ଼ିଓ କିଛି ଏକ୍ସପ୍ଲୋର କଲି, ମାନେ ରାତି 12ଟା 1ରେ ବି ସେଟା କେମିତି କ'ଣ ଭ୍ୟୁ ଚାଲିଛି, କେତେ କେମିତି କ'ଣ ଲୋକମାନେ ଅଛନ୍ତି। ଏବେ ଆମେ ଯିବା ଗ୍ୟାଲେକ୍ସି। ସୋ ଚାଲନ୍ତୁ ଯିବା ଆଉ ସେଠି କେମିତି କ'ଣ ମାହୋଲ ଅଛି ଦେଖିବା, ଦେନ୍ ତାପରେ ବିଦାୟ ନେବା। ଏଇ ଯେଉଁ ଲୋକେସନ୍ ଦେଖୁଥିବେ, ଏଇଟା ହେଉଛି ଆମର ଆମେ ଯେଉଁ ଯାଉଛୁ ଗ୍ୟାଲେକ୍ସି, ମାନେ ଯେଉଁ ସଲମାନର ଘର ଏଟା। ଏପଟେ ହେଉଛି ବ୍ୟାଣ୍ଡଷ୍ଟାଣ୍ଡ। ଦେଖନ୍ତୁ ଏପର୍ଯ୍ୟନ୍ତ ମାନେ ରାତି 4ଟା ବି ଲୋକମାନେ ଏକ୍ସରସାଇଜ ସେଠି କଲେଣି, ଦେଖନ୍ତୁ।
ଏଇଟା ହେଉଛି ଆମର ଗ୍ୟାଲେକ୍ସି ଆପାର୍ଟମେଣ୍ଟ। ତ ମୁଁ ତାର ଫ୍ରଣ୍ଟ ଆପଣଙ୍କୁ ଦେଖାଉଛି। ଏଇଟା କିଛି ତାର ଫ୍ରଣ୍ଟ, ଗ୍ୟାଲେକ୍ସି ଆପାର୍ଟମେଣ୍ଟର ଫ୍ରଣ୍ଟ ଏଇଟା ଦେଖୁଥିବେ।
ସୋ ଫାଇନାଲି ଆପଣମାନେ ଦେଖିଲେ କି ଯେଉଁ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଆପଣଙ୍କୁ ଦେଖେଇଲି ଆଉ ଏଠି ଯାହା ଯାହା ଏକ୍ସପ୍ଲୋର କରିବାର ଥିଲା ଆପଣଙ୍କ ସହିତ ପୁରା। ଅଲରେଡ଼ି ଏବେ ହେଇଗଲାଣି 4ଟା, ମାନେ ଭୋର 4ଟା ହେଇଗଲାଣି। ଆଉ ଅଧଘଣ୍ଟା ଘଣ୍ଟାଟେ ପରେ ଆମେ ଜଷ୍ଟ ପଳେଇବୁ ଏଠୁ। ତ ଆଉ ମୋତେ ଖାଲି ଗୋଟିଏ କଥା କହିବେ, ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା ଆଉ ଆପଣଙ୍କୁ ଯେଉଁ ଯେଉଁ ସବୁ ଲୋକେସନ୍ ଆପଣଙ୍କ ସହିତ ଏକ୍ସପ୍ଲୋର କଲି, କେମିତି କ'ଣ ଆପଣଙ୍କୁ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋର ତ ଏମିତି ନର୍ମାଲି ସିରିଜ୍ ଷ୍ଟାର୍ଟ ହେବ, ଯେମିତିକି ଅଲଗା ଅଲଗା ନାଇଟ୍ ବ୍ଲଗ୍ ହେଇଗଲା କି ମୁମ୍ବାଇର ଅଲଗା ଅଲଗା ଲୋକେସନ୍ ଏକ୍ସପ୍ଲୋର କରିବା ପାଇଁ। ଏଇଟା ତ ମୋର ବାନ୍ଦ୍ରା ଏକ୍ସପ୍ଲୋର କରିବାର ଥିଲା ଦୁଇ ତିନିଟା ମେନ୍ ମେନ୍ ଲୋକେସନ୍। ତ ଆ ପରେ ଅଲଗା ଅଲଗା ବି କିଛି ଅଛି। ଆଉ ରହୁଛି, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।